ମାର୍ଚ୍ଚ 1ରୁ ଅନଲାଇନରେ ପାଠ ପଢ଼ିବେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ କୁଳପତି ଓ ସରକାରୀ ଏବଂ ଘରୋଇ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଦୁଇଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଦୁଇ ଜଣ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଯବାନ ଗୁରୁତର ଥିବା ସୂଚନା। Social media company, OTT platform, internet ଭିତ୍ତିକ ବ୍ୟବସାୟ ଏବଂ ଡିଜିଟାଲ ନ୍ୟୁଜ୍ ଆଉଟଲେଟ୍କୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ନିୟମ। 36 ଘଣ୍ଟା ପୂର୍ବରୁ ହଟାଇବାକୁ ହେବ ବିବାଦୀୟ ପୋଷ୍ଟ। ଅସାଦୁଦ୍ଦିନ ଓୱେସୀ ଏବଂ ତାଙ୍କ ପାର୍ଟି ଏଆଇଏମ୍ଆଇଏମ୍କୁ ଝଟକା। ପଶ୍ଚିମବଙ୍ଗ ନିର୍ବାଚନରେ ରାଲି କରିବାକୁ ପୋଲିସ ଦେଲାନି ଅନୁମତି। କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କ ଉପସ୍ଥିତିରେ ପଦ୍ମ ଧରିବେ କ୍ରିକେଟର ଅଶୋକ ଡିଣ୍ଡା। କିଛିଦିନ ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ନେଇ ଘୋଷଣା କରିଥିଲେ ଡିଣ୍ଡା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଭିନବ ପ୍ରତିବାଦ। ଇ ସ୍କୁଟରରେ ବସି ଦର ବୃଦ୍ଧିକୁ ନେଇ ବେକରେ ଏକ ପୋଷ୍ଟର ପକାଇ କଲେ ପ୍ରତିବାଦ। Video viral. ଟି-20ରେ ବିଶ୍ୱ ରେକର୍ଡ କଲେ ନ୍ୟୁଜିଲାଣ୍ଡ ଓପନର ବ୍ୟାଟ୍ସମ୍ୟାନ୍ ମାର୍ଟିନ ଗୁପ୍ତିଲ। ଆଠଟି ଛକା ମାରି ଟି-20ର ସର୍ବାଧିକ ଛକା ମାରିଥିବା ଖେଳାଳିଙ୍କ ତାଲିକାର ପ୍ରଥମ ସ୍ଥାନ କଲେ ଅଧିକାର। ଅଭିନେତ୍ରୀ ଅମିଷା ପଟେଲଙ୍କୁ ମିଳିଲା ଆଶ୍ୱସ୍ତି। ବାଉନ୍ସ ଚେକ୍ ଦେବା ଅଭିଯୋଗରେ ଫିଲ୍ମ ପ୍ରଯୋଜକ ଅଜୟ କୁମାର ସିଂ କରିଥିଲେ ଅଭିଯୋଗ। ଉଭୟ ପକ୍ଷ ମଧ୍ୟରେ ଆପୋଷ ବୁଝାମଣା କରିବାକୁ ନିର୍ଦ୍ଦେଶ ଦେଲା ହାଇକୋର୍ଟ। ଅଭିନେତା ମଧୁର ମିତ୍ତଲଙ୍କ ବିରୋଧରେ ଯୌନ ନିର୍ଯାତନା ଏବଂ ମାରପିଟ ନେଇ ଅଭିଯୋଗ। ଥାନାରେ ଏତଲା ଦେଲେ ପୂର୍ବତନ ପ୍ରେମିକା। ବଲିଉଡ ଅଭିନେତା ହ୍ରିତିକ ରୋଶନଙ୍କୁ ସମନ ଜାରି କରିବ ମୁମ୍ବାଇ କ୍ରାଇମବ୍ରାଞ୍ଚ। ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ସହ ଜଡ଼ିତ ଏକ ମାମଲାକୁ ନେଇ ସମନ ପ୍ରସ୍ତୁତ କରୁଥିବା ସୂଚନା ପ୍ରକାଶ।